ନଣ୍ଡୁ ସହିତ ଆମର ଝଗଡ଼ା ହେଇଛି ନା, ସେଥିପାଇଁ ନଣ୍ଡୁ ସହିତ ଆମେ କଥା କହୁନୁ। ଆଉ ସେଇଥିପାଇଁ ଆମେ ଏକ ଦି ଜଣ ଆଇଛୁ ଆଉ ନଣ୍ଡୁକୁ ଡାକିନୁ ବି, ତାର ଆମର କଥା ହଉନୁ। ଦେଖିବା ସେ ଆପେ ଆପେ ଆଉଛି। ଆମ ପୁଅ କଣ ରାଗି ପଳେଇଛି। ତମେ କାହିଁକି ତାର ଖାଇଲ? ତମର ତ ଗୋଟେ ଅଛି, ତମେ କାହିଁକି ହଁ ଖାଇଲ? ମା ସେ ରାଗି ଆଉ ନା ଭାଇ। ସଚ ପଳେଆ ପଳେଆ ପଳେଆ, ଭିତରୁ ପଳେଆ, ଏଇ ଭିତରୁ ପଳେଆ, ଭିତରୁ ପଳେଆ, ଜାନା ଜାନା। ଦେଖନ୍ତୁ କେତେ ସୁନ୍ଦର, ମାନେ ଏମିତି ଅକ୍ଷର କାହାର ବି ଥିବନି। ଏଇ ଯୋଉ ଖାତାଟା ହଉଛି, ଏଇ ଖାତାଟା ମୋର। ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରିଛି। ମୁଁ ପ୍ରାଚୀ। ଦିନ ସାରା ଯାହା ବି କିଛି ହେବ, ମୁଁ ଆପଣମାନଙ୍କୁ ଫାଷ୍ଟ ଓ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇମି, ଜମା ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଏବେ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଏବେ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ। ସକାଳ କାହାର କୋଉ କଥା, କିନ୍ତୁ ଏଙ୍କ ଦି ଜଣଙ୍କର ଏଠି ବସିକି ଗପ ମାରିବେ ବସିକି। ଆଉ ସକାଳେ ହେଇଯିବ, ବସିଯିବେ, ଗପ ମପ ମାରିଦେଇ ସାରିଲା ପରେ ଯାଇକି ରୋଷେଇ ମୋଷେଇ କରିବେ। ହଁ ନା ବାବୁ? ହଁ ନା, ଗାଧେଇ ସାରିଲୁଣି?
ଛାଟିକି ଆଇନୁ ଏଇକିଣି, ସକାଳୁ ଗାଧେଇକି ମନ୍ଦିର ଯାଇଥିଲୁ।
ହଁ ନା, ତମର ପା ଆଜି
ଛାଟିକି ଆଇନି, ରଜକୁ ପିଠା ହବ।
ଅରୁଆ ଚାଉଳ ଛାଟିକି ଆଇଲୁ?
ହଁ, ପାଟୁଡ଼ିକି ଆଇନି।
ଓହୋ, ଏ ଯୋଉ ରଜକୁ ପିଠା କରିବ?
ହଁ।
ଆଜି ବା ଜହ୍ନ ଓଷା ନା କଣ?
ହଁ, ଆଜି ଜହ୍ନ ଓଷା, ଗାଧେଇ ସକାଳୁ ମନ୍ଦିର ଯାଇଥିଲୁ।
ଇଏ ମୋ ବୋଉ ତାର ମୁକ ମାରିଗଲା ନା କଣ? ସେ ମୁହଁଟାକୁ ଏକ ଦିନ କରି ଅନେଇଛି ଯେ ସେଡ଼ି ଆଡ଼ିକି ଅନେଇଛି।
ମନ୍ଦିରରୁ ଆସିଲୁ, ଚା ଖାଇନୁ, ଖାଇକି ଚାଉଳ ଛାଟୁଥିଲି।
ଇଏ ତମ କତିରେ କଣ କରୁଛି? ଏ ଆୟୁଷ୍ମାନ, ତୁ ତାଙ୍କ କତିରେ କଣ କରୁଛୁ? ତୁ କଣ କଥା ଶୁଣୁଛୁ ଏଠି? ଆଁ, ତୁ ବସିଛୁ ଖାଲି? ହଁ ନା।
କ୍ୟାମେରାକୁ ଅନେଇକି, କ୍ୟାମେରାକୁ ଅନେଇ।
ମା ସେ ନାଜିବା। ତମେ ତମର ଗପୁ ଥାଅ, ମୁଁ ଆସେ ଟିକେ ମାମା ନଣ୍ଡୁଆଙ୍କ କତିରୁ। ମାମା ନଣ୍ଡୁଆ କଣ କରୁଛନ୍ତି ଦେଖିବା ଚାଲ। ଆଉ ମାମା ନଣ୍ଡୁ କତିକି ଯାଉଛି, ଦେଖିବା ସେ କଣ କରୁଛନ୍ତି। ଆଉ ଛେଳି ଆଇଲାଣି ନା? ହଁ, କୋଉଠି ଯାଇଛି? ଆନ ଦେଖିବା, ଚାଲ। ଆ ଚାଲୁନୁ। ହେଇ, କୁଆଡ଼େ ଯାଇଛି? ବୁଗୋ ହେଉଛି।
ये भगवान, क्या जुल्म है!
ଛୁଆଟା ବୁଗଉଥିଲେ ବେଲେ କ୍ଷୀର ଖାଇ ବୋଲି। ଚାଲ, କାଢିକି ନେଇକି ଆସ, ନେ ଗୁଡ଼େଇକି ନେଇ ଆସ। ଜଲ୍ଦି ଆ, ଜଲ୍ଦି ଆ। ବଡ଼ ବାପା କୁଆଡ଼େ ଗଲା? ତାକେ କହିନି, ସେ ଯାଇକି ନେଇ ଆସିବ। ଆମର ମୋ ଭାଉଜଙ୍କ ନାଁ କହିଯାଇଥିଲେ ଛେଳି ଦେଖିବା ପାଇଁ। ମୁଁ ସେ ଛେଳି ଯାଉଛି ଦେଖିବି ବୋଲିକି। ଆଉ ବଡ଼ ସେ ଖରା କରୁଛି, ଦେଖ, ଖରା ଯୋଉ କରୁଛି, ଯୋଉ ରେଟ୍ର ଯୋଉ ଖରା କାଟୁଛି ନେଇକି। ଛେଳି ଗୁଡ଼ା, ଛୁଆ ଛେଳି ଗୁଡ଼ାକ ଅଛି ନେଇକି ବୁଗଉଛନ୍ତି ଖାଇବେ ବୋଲି କ୍ଷୀର। ତା ମା ତାର କୁଆଡ଼େ ଯାଇଛି। ଏଇଠି ଅଛି ଆମ ଛେଳି। ମୁଁ ଆଇନି ଯେମିତି ଆବାଜ ପାଇ କେତେ ଜୋର ମେ ମେ କରୁଛନ୍ତି ଦେଖିଛ ନା? ଏଇଲା ଆମ ଧୁବୁଲି। ଧୁବୁଲି ତ ମା ସାଚି ନା ଲୋ? ହଁ ଲୋ, ମୁଁ ବଡ଼ ବାପା ନେଇ ଯାଇଛି ବୋଧେ। ଧୁବୁଲି ତ ମା ସାଚି। ଆସିବୁନି, ଆସିବୁନି, ଚାଲ ଚାଲ ଚାଲ। ଟିକେ ଟିକେ ହେଇବା ଆସିଛି ତା ମା। ଆମ କାଳି ଏଇଠି ବଇଛି। ଧୁବୁଲି ମା ଆସିଛି। ପଳେଆ ପଳେଆ ପଳେଆ, ଭିତରୁ ପଳେଆ, ଏଇ ଭିତରୁ ପଳେଆ, ଭିତରୁ ପଳେଆ, ଜାନା ଜାନା। ଏଇ ଧୁବୁଲି ଆ, ଥା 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 ଥା, ତୋ ମା କତିରେ ଥା। ଧୁବୁଲି, କାଳି ସବୁ ମୁଁ ଦେଇଯାଉଛି, ମୁଁ କବାଟ ଦେଇଯାଉଛି। ଥାଉ ଥାଉ ଥାଉ, ତମେ ଥାଉ। ଭାରନି, ବାଇରୁ ଭାରନି, ଖରା କରୁଛି, କିଏ ନେଇଯିବ।
मुझसे पूछे घर कहाँ है?
ଖରା କରୁଛି, କିଏ ନେଇଯିବ। କିଏ ଲୋ? ଇଏ ମାଲୁ ଏ, ତମକୁ କିଏ କହିଲା ଆଇତେ? ତମକୁ କିଏ କହିଲା ଆଇତେ? କିଏ କହିଲା ଆଇତେ? କିଏ କହିଲା ଆଇତେ? ପଳେଆ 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 ପଳେଆ। ହଁ, ଥାଉ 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 ଥାଉ, ନେଇଯିବ ନେଇଯିବ, ଛୁଆ ତାରା ନେଇଯିବ। ପଳେଇଆଲୋ ବାବା, ପଳେଇ ଆସ, ପଳେଇ ଆସ। ଥାଉ ଥାଉ, ଆମ ଦୁବୁଲି ଅଛି, କାଳି ଅଛି, ପଳେଇ ଚାଲ ଭିତରୁ, ଘର ଭିତରୁ ପଳେଇ ଚାଲ। ମାଇଆ ବଡ଼ା ଭୁଗଉଛି କେଡେ ଜୋରୁ, ପଳେଇଆଲୋ। ତୁ ଥା ଥା, ତୋ ମା ଅଛି, ତୁ କ୍ଷୀର ଖାଇଦେ। ଦେଲା ମୁଁ ଆସ, ମୋ ଯାହା ମୋ ବଡ଼ ବାପା ନେଇଯାଇଛି ନି, ମୁଁ ଆଉ କାହିଁକି ଖରାଟା ଖୋଜିତେ ଯିମି? ମୁଁ ବି ଯାଉଛି ମାମାଙ୍କ କତିକି ଯିମି। ଆଉ ଚାଲ ଲୋ ମା, ସେଇଠି ବାବା ପଢୁଛି କଣ ଆଜି ଦି ପଟାରେ କଣ ପଢୁଛି ଲୋ? କଣ ଲୋ, ଦି ପଟାରେ କଣ ପ୍ରେସର ପଡିଯାଇଛି ପାଠରେ, ସେଥିପାଇଁ ପଢୁଛୁ। ଅନ୍ଧାର ତ ତମ ଘର ଭିତରଟା। ସାଙ୍ଗମାନେ ଦେଖନ୍ତୁ, ଆମ ମାମା ଅକ୍ଷର ଦେଖନ୍ତୁ କେତେ ସୁନ୍ଦର, ମାନେ ଏମିତି ଅକ୍ଷର କାହାର ବି ଥିବନି। ଏଇ ଯୋଉ ଖାତାଟା ହଉଛି, ଏଇ ଖାତାଟା ମୋର।
ସାଙ୍ଗ ନୋଟ ଏଟା ଅଧିକା କରି ମୋ ସାଙ୍ଗ ନା ଦୀପିକା ବେହେରା।
ଆଲୋ, ତୁ ସେ ରମା ଝିଅଟି ଖାଲି ତ ଡିଷ୍ଟର୍ବ। ହଁ, ଚାଲୁ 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 ଆ।
ଓହୋ, ମୁଁ ଜାଣିଛି, ମୁଁ ଟିକେ ଠାସ୍କୁ ମାରିଦେବି।
ଠାସ୍କୁ ମାରିବାରେ କଣ ଅଛି?
ହଁ।
ତା ଅକ୍ଷର, ମାମା ଅକ୍ଷର ସାଙ୍ଗମାନେ ଦେଖିଲେ ନା, ଏତେ କଦର୍ଯ୍ୟ ଅକ୍ଷର କାହାର ବି ଥିବ ନାହିଁ। ସିଧା କରି ବି ଲେଖିପାରୁନି, ଧାଡ଼ି ବି ବଙ୍କା କରିଦଉଛି। କୋଉ ଅକ୍ଷରଟାରେ ବି ତାର ଧାଡ଼ି ସିଧା ନାହିଁ।
अरे क्या क्या करूं मैं इसका, क्या करूं, क्या करूं इसका, क्या करूं, मार भी नहीं सकता।
ଏବେ ସାଙ୍ଗମାନେ, ଆମେ ଟିକେ ଭିଡ଼ିଓ ମିଡ଼ିଓ କଥା ଏବେ ମାନେ ଇଏ କରିମୁ, ଭିଡ଼ିଓ ଆଜି କରିମୁ ନ କରିମୁ। ଆଜି ନଣ୍ଡୁ ସହିତ ଆମର ଝଗଡ଼ା ହେଇଛି ନା, ସେଥିପାଇଁ ନଣ୍ଡୁ ସହିତ ଆମେ କଥା କହୁନୁ। ଆଉ ସେଇଥିପାଇଁ ଆମେ ଏକ ଦୁଇ ଜଣ ଆଇଛୁ, ଆଉ ନଣ୍ଡୁକୁ ଡାକିନୁ ବି, ତାର ମୋ ଆମର କଥା ହଉନୁ। ଦେଖିବା ସେ ଆପେ ଆପେ ଆଉଛି ନା, ଆମେ ଇଏ କରିମୁ।
ମୋ ଅକ୍ଷର।
1%ର ଲୋକ ବିଶ୍ୱାସ କରିବେ?
ବିଶ୍ୱାସ କରିବେନି ତାର ମୋ ଅକ୍ଷର ମୁଁ ଦେଖେଇବି ନାହିଁ ନା।
ତ ଯୋଉ ପେଚରା ଅକ୍ଷର ତୁ ମତେ କେମିତି?
ନଣ୍ଡୁ ସହିତ ଆମେ କଥାବାର୍ତ୍ତା ହବୁନି। ନଣ୍ଡୁ ଚୋରୁ ହବ, ଦେଖିବା ନଣ୍ଡୁ ଚୋରୁ ହବ, ସେ ଖାଲି ଆମକୁ ଗାଳି ଦବ। ଟିକେ ଟିକେ କଥାରେ ସେ ଖାଲି ରାଗି ହଉଛି, ରାଗି। ଆମେ ଯେମିତି କଥା କହିମୁ, ଖାଲି ସକାଳୁ ହବ ପଳେଇ ଆସେ ଆମ ଏଠି ଆସେ, ତାପରେ କହିବ ଭିଡ଼ିଓ କଣ କରିବା, ଖାଲି ଠାସକୁ ମାରିକି ଉପର ମନରେ କହି କାଇ ଦେଇକି ପଳେଇଯିବ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ଆମର ଗୋଟେ ଆଇସ୍କ୍ରିମ ବାଲା ଆଇଥିଲା, ଆଉ ମୋ ଭାଇ ଆଇସ୍କ୍ରିମ ଦେଲା, ଆଉ ପୁଅ କଣ ରାଗି ପଳେଇଛି। ତମେ କାହିଁକି ତାର ଖାଇଲ? ତମର ତ ଗୋଟେ ଅଛି, ତମେ କାହିଁକି ଖାଇଲ? ହଁ, କହିଲ ଆଉ ମା ସେ ରାଗି ଆଉ ନା ଭାଇ, ଆମ ପୁଅର କି ରାଗ, ସେ କଣ କାନ୍ଦି କାନ୍ଦି ଲା ଆଇଲା। ହେଇ ଲୋ, ଦେଖିଲ?
ସିଏ ଦେଖ, ମୋର ଏଇଟା ଖଣ୍ଡେ ଖାଇ ଦେଇଛି।
ଆଉ ସେ ଖଣ୍ଡେ ଖାଇଲେ ତମର କଣ? ତାକୁ ନେଇକି ଆସ। କି ରାଗ ଆମ ପୁଅର ଦେଖିବା, ମାନେ ଏଡ଼ିକି ବକଟା, ତାର କି ରାଗ, ସେ ପୁରା କାନ୍ଦି କାନ୍ଦି ପଳେଇଲା ଘର ଭିତରେ, ପୁରା ସେପଟରୁ ଏପଟକୁ ପଳେଇଲାଣି। ଜୟ ଜଗନ୍ନାଥ। ମୋର ନାଇଁ କହୁଛି ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କିଏ ସେ କହିଦେଲା ହ୍ୟାଲୋ ଭାଇ, ମୁଁ କହିଲି ଜୟ ଜଗନ୍ନାଥ। ମା ଦବ, ତୁ କାନ୍ଦୁଛୁ କାଇଁ, ରାଗି ହଉଛୁ କଣ ପାଇଁ? ରାଗନା, ଖାଇଦେ, ଖାଇଦିଅ, ଖାଇଦିଅ। ତାର ହେଇ ଖଣ୍ଡିଆ ନୁହଁ, ତାର ଜୁତା ଭଲଟେ ଦରକାର। ଏଇ ଭଲଟେ ବା। ଆସ ଆସ, ଯିବା, ଜୁତା ପିନ୍ଧ, ଭାତ ଖାଇବା। ଆଇସ୍କ୍ରିମ ଦେଲା କିଏ? ଆଇସ୍କ୍ରିମ ଦେଲା? ଆଁ? କଣ ଆଗ କହିଲା ପୁଣି? ଆଁ?
ବାବା ନା।
ହୁଁ, କହିବା ପାଉ। ତୋ ବାବା କେତେ ଦେଲା? ଏଇଟା ମୋ ଭାଇ ଦେଇଛି, ମୋ ଭାଇ ଦେଇଛି, ମୋ ଭାଇ। ହୁଁ।
ତମ ମମି ଦେଇଛି।
ହୁଁ, ମୋର ଏଇ ବୋଉ ଡାକୁଛି, ମୁଁ ଯାଉଛି। ମୋ ବୋଉକୁ ଟିକେ ଦେଲାନି, ମୁଁ ଯାଉଛି, ସେଇଟା ଖଣ୍ଡେ ଦେମି, ଖାଇ ନା ଖାଇନି। ଆଇସ୍କ୍ରିମ ବାଲା ଏଇଦିନ ଆଇଲା, ବଢିଆ ଲାଗୁଛି। ଚାଲ ଦେଖିବା। ଆୟୁଷ୍ମାନ, ତୁ ଖାଉଛୁ କି ଆଇସ୍କ୍ରିମ? ତମର କେତେଟା ଆଣିଲ? ପାଞ୍ଚଟା, ଚାରିଟା ବାବେ। ଆଉ କିଏ ଖାଇଲା? ତ ମାଉସୀ ଦେଇଥିଲୁ। ଓହୋ, ଗୋଟେ ଗୋଟା 10 ଟଙ୍କା ନା 50 ଟଙ୍କା? 25 ଟଙ୍କା, 50 ଟଙ୍କା ନା 25 ଟଙ୍କା?
ତାଙ୍କ ଦି ଜଣଙ୍କର 10, 10, 20।
ଏ 10 ଟଙ୍କା ଗୁଡ଼ା, 5 ଟଙ୍କା ନୁହଁ, ଏ 10 ଟଙ୍କା।
ସେଇବା।
ହୁଁ।
କେତେ ପଇସା ନେଇଗଲା, କି ଲାଭ ପାଇଲେ ବରଫ ପାଣି ଖାଇ?
ତୁ ତାହେଲେ ଲାଭ ଖୋଜୁଛୁ। ହୁଁ, ଖାଇବୁ।
ଆଳୁ ଦେଇକି ଆଣିଥିନେ ଆହୁରି ଦି ବକତ ଖାଇଥାନ୍ତି। ବରଫ ଖାଇକି ଲାଭଟା କଣ? 50 ଟଙ୍କା ନେଇଗଲା।
ନେଇଯା ସେ ବରଫଟାକୁ, ତା ଡବାରେ ସେ ପୁରେଇ ଦେବୁ, ପୁରେଇ ଦେବୁ, ପୁରେଇ ଦେଇ କହିବୁ ନେଇଯା, ଆମର ଆଳୁ କିଲେ ଆଣିବୁ, ଆମକୁ 20 ଟଙ୍କା ଦେ। ହେଁ।
ସବୁ ତ ନିଆଯିବ ଏଇଠି, ଖରା ଦିନିଆରେ ଖାଇବ। ଗୋଟେ ଖାଉ ଖାଉ ତାର ସବୁ ହେଇଯିବ।
ଆଁ? ଖାଇବୁ ନା କଣ କହୁଛୁ? ଖାଇବୁନି ତୁ? ଏମିତି କଥା। ହଁ, ଏଟାର ଆଉ କିଛି ନାହିଁ। ମୁଁ ଖାଇବା ଦେଇଥାନ୍ତା ଆଉ ହଁ ଖାଇବୁନି, ମୁଁ ଜାଣିଛୁ, ସେଟା ଉପର ମନରେ ଡାକୁଛନ୍ତି ତତେ। ହଁ ନା, ଆମ କଥା। ମୋ ବୋଉ ଟିକେ ରାଗି ଯାଇଛି ଆଉ ତା ଜହ୍ନ ଓଷା ତ ଖାଇନି ଭାତ, ସେଥିପାଇଁ ସେ ଟିକେ ରାଗି ଯାଇଛି। ଖାଇବା ପାଇଁ କଥାବାର୍ତ୍ତା କହୁନି। ଆଉ
ଘରକୁ ଆଇନି ମାମା ଆଠୁ, ଆଉ ଏବେ ଯାଉଛି ଭାତ ଖାଇ। ଭାତ ଖାଇସାରିଲା ପରେ ଦେଖିବା। ଆଉ ଚାଲ, ଏଠି ସବୁ ବସି ହେଇଛନ୍ତି, ଦେଖିବାକୁ କେତେ ବସିଥିଲେ, ବସିଛନ୍ତି। ମଥା କୁଣ୍ଡଉଛି, ଆମେ ଲେଟ୍ରେ ଆଜି ଖାଇନୁ ତ। ଅପାର ହେଇକିନି ସନ୍ଧ୍ୟାବେଳେ ମୁଣ୍ଡ କୁଣ୍ଡଉଛି, ଫେର ଫ୍ୟାନ୍ ଦେଇକି ଚୁଟି ମୁଟି ଦେଇକିନି ଭାତ ଆଣି ଭାତ ଆଣି ପଡେ ନାଜ ଟିକେ ନାଗୁଛି ନା ଦାଦା। ହଉ, ଜଲ୍ଦି ଆ, ଜଲ୍ଦି ଆ। ଏ ଅଧିକା ଦାଦା, ଜଲ୍ଦି ଆ। ଫୁଲ ଜୁଲିଆକା ଆଇଲାଣି, ତୁ ଜଲ୍ଦି ଆ। ଜୁଲିକା ଆଇଲା, ଆମେ ଯିବା ଏଇଠି ବସତେ ଏଠି ଇଏ କତର। ନାଣ୍ଡିଆ ପାଦରେ ଏଠି ଫୁଲ ଲଗେଇଛି କଣ କାନରେ? ରାଗି ପଳଉଛି କଣ ଲୋ?
क्यों मर गया?
ଟାଣି ଟାଣି ନେଇଗଲେ। ଚାଲ ଦେଖିବା, ସେ କିଛି ଭୁଲ ଭାଲ କରିଦେଇଛି ଗଲେ ସୁକୁଟି। ଏ ଦେଖିବା ସୁକୁଟି କଣ ପାଇଁ ନାଣ୍ଡିକି ଟାଣୁଛି ଯୋଡ଼ା ହେଲେ ପଳେଇଲା ଲୋ, ଏ ପଳେଇଲା ଲୋ, ପଳେଇଲା ଲୋ, ରାସ୍ତାରେ ଛାଡ଼ିଦେଲା। କଣ ହେଇଛି କୁହ, ଘଟଣା କଣ ହେଇଛି କୁହ ନାଣ୍ଡି ବାପା। ହଁ, ସେଟା ତ କାହିଁକି ଟାଣି ନଉଥିଲ?
ପଇସା ଦେ।
କଣ ପାଇଁ ଟାଣୁଥିଲ? ଟାଣୁଥିଲ କାହିଁକି ତମେ? ଜାଣିନ ଝିଅ ଛୁଆଟା ତାର ଗଲା ଗାଈ ନାଇଁ ତ ଗାଈଟା ନାଇଁ ଦେ, ଗୁହାଳ ଘର ଯାଇ ବାନ୍ଧି ଆସିବୁ ଯେମିତି ହେଲା। ହେଲେ ମା ଇଏ ଗୁଣ୍ଡ ମାରିଦବ ଲୋ। ଆସିଗଲେ ଏଇ ରେଡି ହେଇକି ସଜବାଜ ହେଇକି ଜଟଟା କରିଦେଇକି ଆସିଗଲେ ଅପା। ଆଉ ଚାଲ, ଏବେ ଆମେ ଯିବା ଆମ ସ୍ଥାନକୁ ବସିବା ପାଇଁ। ଆସ ଜୁଲି, ଆସ, ରାଗନି, ଆସ ଚାଲ। ଆମ ଏଇ ନାଡ଼ି ତାର ଯାଇକି ଆମ ସ୍ଥାନ ଧରିଗଲାଣି। ଆମେ ଏବେ ଯିବା ଧୀରେ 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 ଧୀରେ, ଆମେ ସବୁ ଆଉଛୁ। ଆସ।
ଦେଖନ୍ତୁ, ମୁଁ ଆଗରେ ପଳେଇବି।
କଣ
ଏଇ ଦେଖନ୍ତୁ, ମୁଁ ଆଗରେ ପଳେଇବି।
ଆଉ ଆଜି ତାହେଲେ ଆମେ ଫୁଲ କତିରେ ବସି ଆସୁ, କେହି ତ ନାହାନ୍ତି ଫୁଲ କତିରେ। ଆସୁ, ଆଜି ଆମେ ଫୁଲ କତିରେ ବସି।
ଚାଲିଲୁ, ସେଠି ବସିବାର ଥିଲା, ବସିଲୁନି ସେଠି। ଆଉ ସେଠି ପାଟି କରିବେ ବୋଲି ଆମେ ବସିଲୁନି। ଏବେ ଯାଉଛୁ ଆମେ ସେଠି ବସିବୁ। ସେ ଯୋଉ ଘାସ ଅଛି ବଡ଼ ବୋଟ, ଆମେ ଯାଇକି ବସିମୁ। ଆଉ ବସିମୁ, ଆମେ ଟିକେ ଭିଡ଼ିଓ କଲ୍ କରିମୁ ଆମ ଫୁଲ କତିକି। ଆଉ ସିଏ କହିଥିଲା ଭିଡ଼ିଓ କଲ୍ କରିତେ, ତା ମନ ଗୁଡ଼େଇଛି, ସେଥିପାଇଁ ଆମେ ଭିଡ଼ିଓ କଲ୍ ହେଲା। ଆମେ ଏତିକି ଜଣ ଆଇଛୁ, ଖାଲି ଭିଡ଼ିଓ କଲ୍ କରିମୁ, କଥା ହମୁ ତା ସହିତ। ଆଉ ଆମ ଭିଡ଼ିଓଟି ବି ବହୁତ ଲଙ୍ଗ ହେଇଗଲାଣି, ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବୁ। ସୋ ଫାଇନାଲ ଫ୍ରେଣ୍ଡ, ଆମ ଭିଡ଼ିଓଟି ପୁରା ଲଙ୍ଗ ହେଇଯାଇଛି, ଆମ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ଆପଣ ଯଦି ଆଜି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରା ସିଏ।